ଶାଶୁ କହୁଥାଇ ବୋହୂକୁ, ବୋହୂ କାହାରିକୁ କହି ନପାରଇ କହୁଥାଏ ଚୁଲି ମୁହଁକୁ। ଅର୍ଥାତ୍ ଯଦି ଆପଣଙ୍କୁ ନିଜର ମାନସିକ ଚାପକୁ ଦୂର କରିବାର ଅଛି, ତାହେଲେ ଆପଣଙ୍କୁ ନିଜର ଭାବର ପ୍ରକାଶ କରିବାକୁ ପଡ଼ିବ। ହୁଏତ ଆପଣ ତାକୁ ଚୁଲି ମୁହଁକୁ ବି କହିପାରନ୍ତି। ଏହି ପରିପ୍ରେକ୍ଷୀରେ ଏହି ଢଗଟିକୁ ବ୍ୟବହାର କରାଯାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଶାଶ୍ୱତ ରାଉତରାୟ, ମୁଁ ଜଣେ ୱେଲନେସ୍ ଏକ୍ସପର୍ଟ। ଆପଣ ବି କରୋନା ମହାମାରୀ ପାଇଁ ଚିନ୍ତିତ ଅଛନ୍ତି କି? ମୁଁ ଆପଣଙ୍କୁ କିଛି ଷ୍ଟାଟିଷ୍ଟିକାଲ ରିପୋର୍ଟ ଦେବାକୁ ଚାହୁଁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତରେ ପାଖାପାଖି 1.85 କୋଟି ଲୋକ, ମାନେ 1 କୋଟି 85 ଲକ୍ଷ ଲୋକ କରୋନା ଦ୍ୱାରା ପୀଡ଼ିତ ଅଛନ୍ତି, ଯାହା ମଧ୍ୟରୁ ପାଖାପାଖି 2 ଲକ୍ଷ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଯଦି ଆମକୁ ୟାକୁ ଷ୍ଟାଟିଷ୍ଟିକାଲି ରିପୋର୍ଟରେ ନେବା, ମାତ୍ର 1.5% ଲୋକ ବର୍ତ୍ତମାନ ପରିପ୍ରେକ୍ଷୀରେ 1ରୁ କିମ୍ବା 1.5% ଲୋକ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ 100 ଲୋକ ଯଦି ୟାକୁ ଆମେ ପଜିଟିଭ୍ ଇମ୍ପାକ୍ଟରେ ନେବାକୁ ଚାହିଁବା, 100 ଲୋକରୁ ମାତ୍ର 1% ଲୋକ କରୋନା ଦ୍ୱାରା ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ବାକି 99% ଲୋକ ଏହା ଏଇ କରୋନାରେ ପୀଡ଼ିତ ହେଲେ ମଧ୍ୟ ନିଜକୁ ଠିକ୍ ଭାବରେ କରି ବର୍ତ୍ତମାନ ସମାଜ ମଧ୍ୟରେ ବସତି ସ୍ଥାପନ କରୁଛନ୍ତି। ତ ଆମକୁ ଏତେ ପରିମାଣରେ ଡରିବା ଉଚିତ କି? ଏଇ ଡରରୁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଯେ ମଣିଷର ଯେଉଁଠି 6ଟି ବେସିକ୍ ଫିଅର୍ ଅଛି ବା ବେସିକ୍ ଡର ବା ଭୟ ଅଛି, ତା ମଧ୍ୟରୁ ମରିବାର ଭୟ ବା ଫିଅର୍ ଅଫ୍ ଡେଥ୍ ଯେଉଁଟା ଅଛି, ସେଇଟା ହେଉଛି ବହୁତ ପରିମାଣରେ ଆପଣଙ୍କୁ ଅକର୍ମଣ୍ୟ ବା ଅଚଳାବସ୍ଥା କରିଦେଇଥାଏ। ଆଉ ଏହି ଭୟକୁ କେନ୍ଦ୍ରିତ କରି ପ୍ରିଭିୟସ୍ ଗୋଟେ ବର୍ଷ ହେଲା ଆପଣ ଦେଖୁଥିବେ ମିଡ଼ିଆ ଦ୍ୱାରା, ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କୁ ବାରମ୍ବାର ଏହି ଭୟ ପ୍ରଦାନ କରାଯାଉ। ଯଦି ଏହି ଭୟ ବାରମ୍ବାର ଆପଣଙ୍କ ମାନସିକ ସ୍ଥିତିକୁ ଅଚଳାବସ୍ଥା କରିଦିଏ, ତାହେଲେ କ'ଣ ହେବ? ତାହେଲେ ଅଟୋମେଟିକାଲି ଆପଣ ନିଜକୁ ଅସୁସ୍ଥ ଅନୁଭବ କରିବେ କିମ୍ବା ଆପଣ ଅସୁସ୍ଥରେ ପଡ଼ିବାର ଚାନ୍ସେସ୍ ବହୁତ ବଢ଼ିଯାଇପାରେ। ତ ଆପଣଙ୍କର ମାଇଣ୍ଡ, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କର ମାଇଣ୍ଡ ଆଉ ହେଲ୍ଥ ଦୁଇଟାଯାକ ପରସ୍ପର ଭାବରେ ଜଡ଼ିତ ଅଛନ୍ତି। ଆପଣ ଯଦି ନିଜର ମାନସିକ ବାଲାନ୍ସକୁ ବା ମାନସିକ ଚାପକୁ ଆପଣ ନିଜେ ଅସନ୍ତୁଳିତ କରନ୍ତି, ତାହେଲେ ଆପଣଙ୍କ ଶାରୀରିକ ଚାପ ମଧ୍ୟ ଆପଣଙ୍କର ବଢ଼ିଯାଇପାରେ। ତେଣୁ ଆପଣଙ୍କ ପାଇଁ ସବୁଠୁ ବହୁତ ଭଲ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭଲ ଜିନିଷ ହେଉଛି, ଆପଣ ପ୍ରଥମେ ନିଜର ମାନସିକ ସ୍ଥିତିକୁ ଠିକ୍ ଭାବରେ କରନ୍ତୁ। ଦେଖନ୍ତୁ, କରୋନା ମହାମାରୀ ଏବେ ଅଛି, ଆଗକୁ ରହିବ, ରହିଥାଇପାରେ। ଆପଣଙ୍କୁ ଯଦି କରୋନା ମହାମାରୀ ମାଧ୍ୟମରେ ନିଜକୁ ସୁସ୍ଥ ରଖିବାର ଅଛି, ପ୍ରଥମତଃ ଆପଣଙ୍କୁ ମଧ୍ୟକୁ ଯେଉଁମାନେ ଭୟ ପ୍ରବେଶ କରାଉଛନ୍ତି, ପ୍ରଥମେ ତାକୁ କଟ୍ ଅଫ୍ କରନ୍ତୁ, ମାନେ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରୁ ନିଜକୁ କଟ୍ ଅଫ୍ କରାନ୍ତୁ। ଆଉ ଦ୍ୱିତୀୟତଃ କିଛି ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼ର ବୁକ୍ ଆପଣ ପଢ଼ନ୍ତୁ। ବହୁତ ଗୁଡ଼ିଏ ଆପଣଙ୍କ ପାଖରେ ଏପରି ଭାବରେ ବୁକ୍ ମିଳିପାରିବ। ଥିଙ୍କ ଆଣ୍ଡ ଗ୍ରୋ ରିଚ୍, ନେପୋଲିୟନ ହିଲ୍ଙ୍କ ଦ୍ୱାରା ଲିଖିତ ଗୋଟେ ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼ର ବୁକ୍ ଆପଣ ପାଇପାରିବେ। ଶ୍ରୀମଦ୍ ଭଗବତ ଗୀତା, ଯିଏକି ପଜିଟିଭ୍ ମେଣ୍ଟାଲିଟିର ବାପ ଆପଣ ତାକୁ କହିପାରିବେ, ସେ ପ୍ରକାରର ବୁକ୍ ଆପଣ ଅନୁଧ୍ୟାନ କରିପାରିବେ ଆଉ ତାକୁ ଆପଣ ଅନୁସରଣ କରିପାରିବେ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମେ ଆପଣ ନିଜର ମେଣ୍ଟାଲ ଆଟିଟ୍ୟୁଡ଼କୁ ଠିକ୍ କରନ୍ତୁ। ମେଣ୍ଟାଲ ଆଟିଟ୍ୟୁଡ଼କୁ ଠିକ୍ କରିବା ଦ୍ୱାରା ଆପଣ ଯେତେ ପରିମାଣର ବି ଆପଣଙ୍କୁ ଶାରୀରିକ ଚାପ ଆସିଲେ ବି ଆପଣ ନିଜକୁ ସୁସ୍ଥ ରଖିପାରିବେ। କିପରି ଭାବରେ, ତାର ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ସେଇ ଝିଅଟିର ନାଁ ଶୁଣିଛନ୍ତି କି, ଯାହାର ନାଁ ହେଉଛନ୍ତି ଅରୁଣିମା ସିହ୍ନା? ଆଜ୍ଞା ହଁ, ସେ ଜଣେ କବାଡ଼ିର ନ୍ୟାସନାଲ୍ ପ୍ଲେୟାର ଥିଲେ। କିନ୍ତୁ ଗୋଟେ ଏଭଳି ଦୁର୍ଘଟଣାରେ ପଡ଼ି ସେ ଯେତେବେଳେ ଟ୍ରେନ୍ରେ ଯାଉଥିଲେ, କିଛି ଡାକୁମାନଙ୍କ ଦ୍ୱାରା ଶିକାର ହୋଇ ତାଙ୍କୁ ଟ୍ରେନ୍ରୁ ଧକ୍କା ଦେଇଥିଲେ ଏବଂ ସିଏ ଟ୍ରେନ୍ର ଲାଇନ୍ ମଧ୍ୟରେ ପଡ଼ିକି 2 ଦିନ କାଳ ପଡ଼ିକି ରହିଥିଲେ। ତାଙ୍କର 60ଟି ଫ୍ରାକ୍ଚର ତାଙ୍କ ଶରୀରରେ ହେଇଯାଇଥିଲା। କୌଣସି ଏପରି ଅଙ୍ଗ ନଥିଲା ଯେ ଯେଉଁଥିରେ ଫ୍ରାକ୍ଚର ହେଇଯାଇଥିଲା। ଯେତେବେଳେ ସିଏ ସେଠୁ ତାଙ୍କୁ 2 ଦିନ ପରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଦିଲ୍ଲୀ ହସ୍ପିଟାଲ ନେଇକି ଆସିଥିଲେ, ସିଏ ଭଗବାନଙ୍କ ପାଖରେ ଗୋଟିଏ ମାତ୍ର ପ୍ରାର୍ଥନା କରିଥିଲେ। କ'ଣ କରିଥିଲେ ଜାଣିଛନ୍ତି? ସିଏ କହିଥିଲେ ଯେ ଭଗବାନ, ଯଦି ତୁମେ ମୋତେ ଏଇଠି ଜୀବନଦାନ ଦେଇଛ, ମୋ ଦ୍ୱାରା ତୁମେ କିଛି ଗୋଟେ ଉନ୍ନତ କାର୍ଯ୍ୟ କରିବା ପାଇଁ ଚାହୁଁଛ। ସେ ନେକ୍ସଟ ଦିନ ସେ ବଚେନ୍ଦ୍ରୀ ପାଲକୁ ଫୋନ୍ କରିଥିଲେ। ବଚେନ୍ଦ୍ରୀ ପାଲ ସେ ନାରୀ ଅଟନ୍ତି ଯିଏକି ହିମାଳୟକୁ 5 ଥରରୁ 7 ଥର ପର୍ବତାରୋହଣ କରିଛନ୍ତି। ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ ପର୍ବତାରୋହଣ କରିବାକୁ ଚାହୁଁଛି। ଆଉ ଜାଣିଛନ୍ତି ବଚେନ୍ଦ୍ରୀ ପାଲ ତାଙ୍କୁ କ'ଣ କହିଥିଲେ? ବଚେନ୍ଦ୍ରୀ ପାଲ କହିଥିଲେ, ତୁମେ ଏଇ ପରିସ୍ଥିତିରେ ଯେତେବେଳେ ତୁମର 60ଟି ଫ୍ରାକ୍ଚର ହେଇଛି, ତୁମେ ସେଇ ପରିସ୍ଥିତିରେ ତୁମେ ମାନସିକ ସ୍ଥିତି ନେଇକି ଆସିପାରିଲ ଯେ ମୁଁ ହିମାଳୟ ପର୍ବତ ଚଢ଼ିବାକୁ ଚାହୁଁଛି, ତାହାଠୁ ବହୁତ ବଡ଼ ତୁମେ ଅଲରେଡ଼ି ଜିତିଗଲଣି, ତୁମେ ଅଲରେଡ଼ି ହିମାଳୟ ପର୍ବତ ଚଢ଼ି ସାରିଲଣି। ତାଠୁ ବଡ଼ ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼ ଆଉ କିଛି ନାହିଁ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତାର ଠିକ୍ 2 ବର୍ଷ ମଧ୍ୟରେ ଆପଣ ଅରୁଣିମା ସିହ୍ନାଙ୍କୁ ପାଇବେ କି ଯାହାଙ୍କର ଗୋଟିଏ ଗୋଡ଼ ଅଲରେଡ଼ି ନାହିଁ, ଗୋଟେ ମାନେ ଆର୍ଟିଫିସିଆଲ ଗୋଡ଼ ଲଗା ହେଇଛି, ସିଏ ହିମାଳୟ ପର୍ବତକୁ ବି ଆରୋହଣ କରିପାରିଥିଲେ। ସେଥିପାଇଁ ଆମର ଶାସ୍ତ୍ରରେ ଲେଖା ହେଇଛି, ଭଗବତ ଗୀତାରେ ଲେଖା ହେଇଛି, ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାନେ ପଙ୍ଗୁ ବି ପର୍ବତାରୋହଣ କରିପାରିବ ଯଦି ସେ ଗୋଟେ ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼କୁ ଆସିପାରେ। ତେଣୁ ଗୋଟେ ମୋର ଅନୁରୋଧ, ଯଦି ଆପଣ ଏ ମାନସିକ ସ୍ଥିତିକୁ ନିଜର ସୁଦୃଢ଼ କରିଦେବେ, ତା ସହିତ ଆପଣ କିଛି ନିଜର ବ୍ରେଦିଂ ଏକ୍ସରସାଇଜ୍ ବା ଯୋଗ ମାଧ୍ୟମରେ, ଯେପରି ଭାବରେ ହେଇଗଲା ଅନୁଲୋମ ବିଲୋମ, କପାଳଭାତି, ଭସ୍ତ୍ରିକା ଦ୍ୱାରା ନିଜର ଫୁସଫୁସର ସକ୍ରିୟତାକୁ ବଢ଼େଇ ଦେବେ, ତ ଯେତେ ବଡ଼ ପରିସ୍ଥିତି, ଯେତେ କଠିନ ପରିସ୍ଥିତି ଆସିଲେ ବି, କରୋନାର ସେକେଣ୍ଡ ଷ୍ଟ୍ରେନ୍ ଆସିଯାଉ, ଥାର୍ଡ଼ ଷ୍ଟ୍ରେନ୍ ଆସିଯାଉ, କିନ୍ତୁ ଆପଣ ନିଜର ମାନସିକ ସ୍ଥିତି ଦ୍ୱାରା ତାକୁ ହରାଇ ପାରିବେ। ତେଣୁ ମୁଁ ଅଲରେଡ଼ି ଏତେ ଲୋକ ହରାଇ ସାରିଲିଣି, କାରଣ ମୁଁ ଆପଣଙ୍କୁ ଯେପରି ଭାବରେ ଷ୍ଟାଟିଷ୍ଟିକ୍ସ ଦେଖିଲି, 99% ଲୋକ ଅଲରେଡ଼ି କରୋନାରୁ ଜିତି କରି ଆସିଯାଇଛନ୍ତି, ଓନ୍ଲି 1% ଡେଥ୍ ହେଉଛି। ତେଣୁ ୟାକୁ ଆପଣ ପଜିଟିଭିଟି ହିସାବରେ ନିଅନ୍ତୁ ଆଉ କିଛି ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼ର ବୁକ୍ସକୁ ଆପଣ ଶ୍ରବଣ କରନ୍ତୁ, କିମ୍ବା ତା'ର ଅଡ଼ିଓ ବୁକ୍ସ ମିଳିବ, ଆପଣ ଶ୍ରବଣ କରିପାରନ୍ତି, କିମ୍ବା ତା'ର ଆପଣ କିଛି ବୁକ୍ସ କିଣିକରି ତାକୁ ପଢ଼ିପାରନ୍ତି। ଏଇ ମାଧ୍ୟମକୁ ନେବା ପାଇଁ ଆମେ ଭେଷ୍ଟିଜ୍ ପରିବାର ତରଫରୁ ଆମେ ଚାହୁଁଛୁ ଯେ ଆମେ କିଛି ପଜିଟିଭ୍ ମେଣ୍ଟାଲ ଆଟିଟ୍ୟୁଡ଼ର ବୁକ୍କୁ ଆପଣଙ୍କୁ ସର୍ଟ ତାର ଛୋଟ ଛୋଟ ଆପଣଙ୍କର ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବାକୁ ଚାହିଁବୁ। ଆଉ ପ୍ରଥମ ଥର ଆମେ ସେୟାର କରିବାକୁ ଚାହିଁବୁ Think and Grow Rich, Napoleon ହିଲ୍ଙ୍କର। ଆପଣ ନେପୋଲିୟନ ହିଲ୍ଙ୍କ ବିଷୟରେ ଜାଣିଛନ୍ତି ନା ନାହିଁ, ମୁଁ ଆପଣଙ୍କୁ ସେଇଟା ଜାଣିବାକୁ ଚାହିଁବି। ନେପୋଲିୟନ ହିଲ୍ ହେଉଛନ୍ତି ସେ ପ୍ରକାର ଜଣେ ଲେଖକ, ଯିଏ ପାଖାପାଖି 500 ଜଣ ସକ୍ସେସଫୁଲ୍ ଲୋକ, 1914 ମସିହାରୁ 1940 ମସିହା ମଧ୍ୟରେ 500 ଜଣ ସକ୍ସେସଫୁଲ୍, ପୃଥିବୀ ସାରାର ସକ୍ସେସଫୁଲ୍ ଲୋକଙ୍କ ଭିତରେ ଯେଉଁ ସକ୍ସେସଫୁଲ୍ ଲୋକ ଥିଲେ ତାଙ୍କ ମଧ୍ୟରେ ଅନୁସରଣ କରି ତାଙ୍କର 50 ବର୍ଷର ଜୀବନକୁ ଅନୁଶୀଳନ କଲା ପରେ ସେ ଗୋଟେ ବୁକ୍ ଲେଖିଥିଲେ, ତାର ନାଁ ହେଉଛି ଥିଙ୍କ ଆଣ୍ଡ ଗ୍ରୋ ରିଚ୍, ଯେଉଁଟାକି ଆପଣଙ୍କ ସକ୍ସେସ୍ର ଫର୍ମୁଲା କହିପାରିବେ। ସେ ବହୁତ ଇଜି ୱେରେ ସକ୍ସେସଫୁଲ୍ ଫର୍ମୁଲା ତା ମଧ୍ୟରେ ଦେଇଥିଲେ। ଆମେ ତାକୁ ନେକ୍ସଟ ଟୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରକାଶ କରିବାକୁ ଚାହିଁବୁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଏହିପରି ଭାବରେ ସ୍ମାଇଲ୍ କରୁଥାନ୍ତୁ, ଆପଣ ଏହିପରି ଭାବରେ କରୋନାକୁ ହରେଇକୁ ମାନେ ଲଢ଼େଇକୁ ହରେଇ କରି ନିଜ ଜୀବନକୁ ଆଗକୁ ବଢ଼େଇକି ନେଇକରି ଚାଲନ୍ତୁ ଆଉ ନିଜ ଜୀବନରେ ଅଲ୍ଟିମେଟ୍ ସକ୍ସେସ୍ ଲାଭ କରନ୍ତୁ। ଆମ ତରଫରୁ ଏହା କାମନା। Thank you.